ଭଗବାନଙ୍କ ପ୍ରସାଦ କେବଳ ଖାଦ୍ୟ ନୁହେଁ, ବରଂ ଏହା ଶ୍ରୀକୃଷ୍ଣଙ୍କର ସାକ୍ଷାତ କୃପା ଏବଂ ଆଶୀର୍ବାଦ। ଯେତେବେଳେ ଆମେ ଶ୍ରଦ୍ଧାର ସହ ପ୍ରସାଦ ଗ୍ରହଣ କରୁ, ତାହା ଆମେ ଜୀବନରେ ଅନେକ ଆଧ୍ୟାତ୍ମିକ ଓ ମାନସିକ ପରିବର୍ତ୍ତନ ଆଣିଥାଏ। ପ୍ରସାଦ ପାଇବା ଦ୍ୱାରା ଆମର ମନ, ବୁଦ୍ଧି ଓ ଚେତନା ଶୁଦ୍ଧ ହୋଇଥାଏ। ମନରୁ କ୍ରୋଧ, ଲୋଭ, ମୋହ ଏବଂ ଖରାପ ଚିନ୍ତାଧାରା ଧୀରେ ଧୀରେ ଦୂର ହୋଇଯାଏ। ଶାସ୍ତ୍ର ଅନୁସାରେ ଭଗବାନଙ୍କୁ ଭୋଗ ନ ଲଗାଇ ଖାଇବା ଦ୍ୱାରା ପାପ ଲାଗିଥାଏ, କିନ୍ତୁ ପ୍ରସାଦ ସେବନ କଲେ ମଣିଷର ସମସ୍ତ ଅଜାଣତରେ ହୋଇଥିବା ପାପ ନଷ୍ଟ ହୋଇଯାଏ। ପ୍ରସାଦରେ ଭଗବାନଙ୍କ ଶକ୍ତି ଥାଏ। ଏହାକୁ ନିୟମିତ ଗ୍ରହଣ କଲେ ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ ଓ ଭକ୍ତି ବୃଦ୍ଧି ପାଏ, ଯାହା ଆମକୁ ଆଧ୍ୟାତ୍ମିକ ମାର୍ଗରେ ଆଗକୁ ନେବାରେ ସାହାଯ୍ୟ କରେ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ତୃତୀୟ ଅଧ୍ୟାୟ 13 ଶ୍ଲୋକରେ କହିଛନ୍ତି ଯେ ଯେଉଁମାନେ କେବଳ ନିଜ ସ୍ୱାଦ ପାଇଁ ରୋଷେଇ କରନ୍ତି, ସେମାନେ ପାପ ଭକ୍ଷଣ କରନ୍ତି, କିନ୍ତୁ ଯେଉଁ ଖାଦ୍ୟ ପ୍ରଥମେ ଭଗବାନଙ୍କୁ ଅର୍ପଣ କରାଯାଏ, ତାହା ଅକର୍ମ, ମାନେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଅର୍ଥାତ୍ ଏହା ଆମକୁ ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଦିଏ। ଆମ ଶରୀରରେ ଜିଭ ସ୍ୱାଦ ସବୁଠାରୁ ହେଉଛି ବଡ଼ ଚଞ୍ଚଳ। ଯେତେବେଳେ ଆମେ କେବଳ ମହାପ୍ରସାଦ ବା କୃଷ୍ଣ ପ୍ରସାଦ ପାଉ, ସେତେବେଳେ ଜିଭ ନିୟନ୍ତ୍ରଣରେ ରହେ। ଜିଭ ନିୟନ୍ତ୍ରିତ ହେଲେ ଅନ୍ୟ ସମସ୍ତ ଇନ୍ଦ୍ରିୟକୁ ବଶ ଅଣାଯାଇପାରେ। ଜଣେ ରୋଗୀ ଯେମିତି ସଠିକ୍ ଔଷଧ ଖାଇଲେ ସୁସ୍ଥ ହୋଇଯାଏ, ସେମିତି ଏହି ସଂସାରରେ ଦୁଃଖ କଷ୍ଟରେ ପୀଡ଼ିତ ଆମ ଆତ୍ମା ପାଇଁ ଭଗବାନଙ୍କ ପ୍ରସାଦ ହେଉଛି ଏକ ମହୌଷଧି। ଏହା ଆମ ଶରୀରକୁ ପୋଷଣ ହେବା ସହ ଆତ୍ମାକୁ ମଧ୍ୟ ତୃପ୍ତ କରେ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜ କୃଷ୍ଣ ପ୍ରସାଦ କି ଜୟ ହୋ, ଜୟ ହୋ।